ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ତମମାନଙ୍କ ଆଜି ମୁଁ କ'ଣ ପଢ଼ିବା? ବିଜ୍ଞାନ। ବିଜ୍ଞାନ ପାର୍ଟ 1 ଆମେ କ'ଣ ପଢ଼ିଥିଲେ? ଜଳ ଅମୂଲ୍ୟ ପ୍ରାକୃତିକ ସମ୍ପଦ ବିଷୟରେ ଆଲୋଚନା କରିଥିଲେ, ପଞ୍ଚଦଶ ଅଧ୍ୟାୟ ଯାହାକି ଥିଲା। ପାର୍ଟ 1ରେ ଆମେ ଡିସ୍କସନ୍ କରିଥିଲେ ଏବଂ ପାର୍ଟ 2ରେ ଆଜି ଆମେ କ'ଣ ପଢ଼ିବା? ତୁମ ପାଇଁ କାମ 15.2 ପାଖରୁ ପଢ଼ିବା। ଯେଉଁମାନେ ପାର୍ଟ 1ର କ୍ଲାସ୍ଟିକୁ ଦେଖିନାହ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ଚ୍ୟାନେଲ୍ ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ପ୍ରତ୍ୟେକ ଦିନ ତିନୋଟି ଲେଖାଏଁ କ୍ଲାସ୍ ଅପଲୋଡ଼ ହେଉଛି। ସବୁକିଛି କ୍ଲାସ୍ ଅପଡ଼େଟ୍ ହୋଇଯାଇଛି। ସେ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ ଭାବରେ ଦେଖ ଏବଂ ଯଦି କ୍ଲାସ୍ ଗୁଡ଼ିକୁ ଭଲ ଲାଗୁଛି, ଲାଇକ୍ କର, ସାଙ୍ଗମାନେ ତ ସେୟାର କରିଦିଅ। ଜରୁରୀ ଗୋଟେ ଗୋଟେ ଲାଇକ୍ କରିଦିଅ। ଏବେ ଆଜିର କ୍ଲାସ୍ଟିକୁ ଖଣ୍ଡେ ଖଣ୍ଡେ ଲାଇକ୍ କର। ତ ଲାଇକ୍ କର। ଗୋଟେ ଯଦି କ୍ଲାସ୍ ବୁଝିପାରୁଛ ନା, ତ ତାହେଲେ ଲାଇକ୍ କରିବାରେ କ'ଣ ହାତରୁ ପଡ଼ିଯାଉଛି କି? ଲାଇକ୍ ନିଶ୍ଚିତ ଭାବେ ଲାଇକ୍ କର। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଆରମ୍ଭ କରିବା କ୍ଲାସ୍ଟିକୁ। ତୁମ ପାଇଁ କାମ 15.2। ଠିକ୍ ଅଛି, ready? Yes or no? Yes, ready. ଚାଲ, କ'ଣ କହୁଛି ବୁଝିବା। କରେ କ'ଣ କହିଛି? ମଧ୍ୟମ ଧରଣର ବାଲ୍ଟିଟିଏ ନିଅ। ଏଇ ଚିତ୍ରକୁ ଲକ୍ଷ୍ୟ କର। ମଧ୍ୟମ ଧରଣର ବାଲ୍ଟିଟିଏ ନିଆଯାଇଛି, ଯେପରିକି ଏଥିରେ 20 ଲିଟର ଜଳ ରହିବ। କେତେ ଲିଟର ଜଳ ରହିବ? 20 ଲିଟର ଜଳ ରହିବ। ମନେକର 20 ଲିଟର ଜଳ ଆମ ପୃଥିବୀର ସମୁଦାୟ ଜଳର ପରିମାଣ ପ୍ରତିପାଦିତ କରୁଛି। ଏଇ ଯେଉଁ 20 ଲିଟର, ମନେକର ଏଇଟା ପୃଥିବୀର ଜଳ ହେଲା। ପୃଥିବୀର ଜଳ 20 ଲିଟର ଅଛି ବୋଲି ଆମେ ଧରିନେବା। ଠିକ୍ ଅଛି। ତାପରେ ଆସ, ଖରେ କ'ଣ କହିଛି? ବାଲ୍ଟିଟିରୁ ଅଧ ଲିଟର ଜଳ ବାହାର କରି ଏକ ମଗ୍ରେ ଭର୍ତ୍ତି କର। ଏଇ ଯେଉଁ 20 ଲିଟରରୁ ନା ଅଧ ମଗେ ପାଣି, ଏଇ ଯେଉଁ ମଗକୁ ଦେଖିଛ, ଏଇ ବାଲ୍ଟିରୁ କ'ଣ ଅଧ ମଗେ ପାଣି ନେଇକି ରଖିବ। ଉପର ପରିପ୍ରେକ୍ଷୀରେ ଏହା ପୃଥିବୀର ମଧୁର ଜଳର ପରିମାଣ ପ୍ରତିପାଦନ କରିବ। ଦେଖ, ପୃଥିବୀର ଯଦି 20 ଲିଟର ଜଳ ହୁଏ, ତାହେଲେ ଅଧା ମଗ ହେବ ମଧୁର ଜଳ, ଆଉ ଯେତିକି ଜଳ ରହିଲା କ'ଣ ଲୁଣି ଜଳ ବା ସମୁଦ୍ର ଜଳ। ବୁଝିପାରୁଛ? ଏକ 5 ମିଲି ଲିଟର ଚାମଚରେ ମଗ୍ରୁ 30 ଚାମଚ ପାଣି ବାହାର କରି ଏକ ଗ୍ଲାସରେ ରଖ। ତାହେଲେ ଏହା ଭୂତଳ ଜଳର ପରିମାଣ ପ୍ରତିପାଦନ କରିବ। ଏଇ ଯେଉଁ ମଗ୍ରୁ କ'ଣ କରିବ ତୁମେ? 5 ମିଲିଲିଟର ଚାମଚରେ କ'ଣ 30 ଚାମଚ ବାହାର କରି ଗୋଟେ ଗ୍ଲାସରେ ରଖିବ, ହେଲା। ଏ ଗ୍ଲାସରେ ଯେତିକି ପାଣି ରହିଲା, ଆମେ କ'ଣ ଧରିବା ଯେ ପୃଥିବୀର ଏଇ ଯେଉଁ ବଡ଼ ବାଲ୍ଟିର ପୃଥିବୀର ଭୂତଳ ଜଳ ଏତିକି ଅଛି। ବୁଝିପାରୁଛ? ତାପରେ ଏକ ଚାମଚର ଏକ ଚଉଠ ଜଳ ଚାମଚଟିଏ ନିଅ। ଠିକ୍ ଅଛି। ଏହି ପରିମାଣ ଆନୁପାତିକ ଜଳ ହ୍ରଦରେ ହିଁ ରହିଥାଏ। ତାପରେ ଏଇ ଯେଉଁ ଆମ ଗ୍ଲାସରୁ ଆମେ କ'ଣ କରିବା? ଗୋଟେ ଚାମଚରେ ଚାମଚିଏ ପାଣି ନେବା। ସେ ଚାମଚିଏ ପାଣି କ'ଣ ନା ଜଳ ବା ହ୍ରଦରେ ସେତିକି ରହିଥାଏ। ବୁଝିପାରୁଛ? ଯେହେତୁ ବାଲ୍ଟିଟିକୁ ଆମେ ପୃଥିବୀ ରୂପରେ ଧରିଛେ। ବୁଝିପାରିଲ? ହେଲା। ତେବେ ଦେଖିପାରୁଛ ତ ସବୁ ଆମର ଲୁଣି ପାଣି କେତେ ଅଧିକ, ମଧୁର ପାଣି କେତେ, ଦେଖି ଜାଣିପାରୁଛ ତ? ହ୍ରଦ ପାଣି, ତାପରେ ଭୂତଳ ପାଣି, ମଧୁର ପାଣି ଜାଣିପାରୁଛ? ଜାଣିପାରୁନ? ଜାଣିପାରୁଛ ନାଇଁ? ତାପରେ ସେ ଉପର ଖ ପର୍ଯ୍ୟାୟ ପାଇଁ ଅଧ ଲିଟର ଜଳ ବାଲ୍ଟିଟିକୁ କାଢ଼ି ନେବା ପରେ ବାଲ୍ଟିଟିରେ ଥିବା ଅବଶିଷ୍ଟ ଜଳ ମହାସାଗର ଓ ସମୁଦ୍ର ଲୁଣି ଜଳ ସମୂହ ପ୍ରତିପାଦନ କରୁଛି। ପିଲାମାନେ, ସିଏ ଯେଉଁ କହିଲା, ଏଇଟାର ଅଧମଗେ ପାଣି ବାହାର କରିନେଲା ଫଳରେ ଯେତିକି ପାଣି ଆଉ ରହିଲା, ଏ ବାଲ୍ଟିରେ 20 ଲିଟର ପାଣି ଥିଲା, ଯେତିକି ପାଣି ରହିଲା ସେଇଟା କ'ଣ ମହାସାଗର ଆଉ ସମୁଦ୍ର ପାଣିକୁ କ'ଣ ପ୍ରତିପାଦନ କରୁଛି। ତ ଏହା ପାନୀୟ ଜଳ ରୂପେ ମନୁଷ୍ୟ ଉପଯୋଗୀ ନୁହେଁ। ଏଇ ଯେଉଁ ଅଧମଗେ ବାହାର କରିନେଲା ଫଳରେ ଯେତିକି ପାଣି ରହିଲା, ଏଇଟା ମନୁଷ୍ୟର ଉପଯୋଗୀ ନୁହଁ, ମନୁଷ୍ୟକୁ ବ୍ୟବହାର କରିପାରେ ନାହିଁ। ବୁଝିପାରୁଛ? ତ ପୃଥିବୀରେ ଯେତିକି ପାଣି ଅଛି, ହେଲା, ଯଦି ପୃଥିବୀକୁ ଆମେ ଗୋଟେ ବାଲ୍ଟି ସଦୃଶ ନେବା, ସେ ବାଲ୍ଟିରୁ ଅଧମଗେ ପାଣି ବାହାର କରିନେଲେ, ହେଲା, ଯେତିକି ପାଣି ରହିଲା ସେଇଟା ବ୍ୟବହାର ଯୋଗ୍ୟ ନୁହେଁ। ତେବେ ତେଣୁ ଜାଣିପାରୁଛ ତ କେତେ ପାଣି ଆମର ବ୍ୟବହାର ଯୋଗ୍ୟ, କେତେ ଆମ ପାଣି ବ୍ୟବହାର ଯୋଗ୍ୟ ନୁହଁ? ହେଲା, ତା ତୁଳନାରେ କିଛି ନୁହଁ ବ୍ୟବହାର ଯୋଗ୍ୟ ପାଣି, ନୁହେଁ କି? ମଗରେ ଥିବା ଅବଶିଷ୍ଟ ଜଳ ମୁଖ୍ୟତଃ ବରଫ ରୂପରେ ହିମବାହରେ ଥାଏ। ତେଣୁ ତାହା ମଧ୍ୟ ପାନୀୟ ଜଳ ରୂପେ ବ୍ୟବହାର ହୋଇପାରୁନାହିଁ। ଦେଖ, ଆହୁରି ମଧ୍ୟ କହିଲା, ଦେଖ, ଏଇ ଯେଉଁ ମଗରେ ଯେଉଁ ପାଣିଟା ବାହାର କରିନେଲେ ଏଇ ଯେଉଁ ବଡ଼ ବାଲ୍ଟିରୁ, ମଗରେ କ'ଣ ପାନୀୟ ଯୋଗ୍ୟ ମାନେ କ'ଣ ମଧୁର ଜଳ। ଏଇ ମଧୁର ଜଳ ଭିତରେ ବି କିଛି ଜଳ ଅଛି ହିମବାହ ରୂପରେ ରହିଥାଏ, ଯାହାକି ମନୁଷ୍ୟ ତାକୁ ବ୍ୟବହାର କରିପାରେ ନାହିଁ। ବୁଝିପାରୁଛ ନା ନାହିଁ କୁହ? ତାପରେ ଆସିବା, ଆମେ ଭାବିଥାଉ ଜଳ ଏକ ଅସରନ୍ତି ସମ୍ବଳ। ଆମେ ଜାଣୁଛୁ, ଆମେ ଭାବିଥାଉ କ'ଣ ଜଳ କେବେ ସରେନି, ଅସରନ୍ତି ସମ୍ବଳ। ଠିକ୍ ଅଛି। ତ କିନ୍ତୁ ଏହି ହିସାବରେ ଆମେ ଜାଣିଲେ ମନୁଷ୍ୟର ବ୍ୟବହାର ଉପଯୋଗୀ ଜଳର ପରିମାଣ କେତେ ସୀମିତ। ଜାଣିପାରୁଛ ତ? ଜଳକୁ ନଷ୍ଟ କରିବା ଉଚିତ ନୁହଁ। ଠିକ୍ ଅଛି। ତ ଏହି ଜଳ ମଧ୍ୟରୁ ଭୂତଳ ଜଳ ଅନେକ କାରଣରୁ ବିଷାକ୍ତ ହେବାରେ ଲାଗିଲାଣି। ତ ଏଇ ଯେଉଁ ଯେତିକି ଜଳ ଅଛି ନା, ଭୂତଳ ଜଳ, ତା ଭିତରେ ବହୁତ କାରଣରୁ ବିଷାକ୍ତ ହେବାରେ ଲାଗିଲାଣି। ଭାରୀ ଧାତୁ, ଖଣିଜ ପଦାର୍ଥ, ବିଷାକ୍ତ ରାସାୟନିକ କୀଟନାଶକ ପଦାର୍ଥ ଆଦିର ଉପସ୍ଥିତି ଯୋଗୁଁ ଏହି ଭୂତଳ ଜଳ ଅନେକ ସମୟରେ ପାନୀୟ ପାଇଁ ଅନୁପଯୁକ୍ତ ହୋଇଯାଉଛି। ବୁଝିହେଲା?
ତ କ'ଣ ପାଇଁ, କେଉଁ କାରଣ ଯୋଗୁଁ ଆମ ଭୂତଳ ଜଳ ବିଷାକ୍ତ ହେଇଯାଉଛି ନା ଭାରି ଧାତୁ, ଖଣିଜ ପଦାର୍ଥ, ବିଷାକ୍ତ ରାସାୟନିକ କୀଟନାଶକ ପଦାର୍ଥ ଆଦିର ଉପସ୍ଥିତି। ସେଇଥିପାଇଁ ମାନେ ଉପସ୍ଥିତ କ'ଣ ହେଉଛି, ଭୂତଳ ଜଳ ଗୁଡ଼ିକ କ'ଣ ଯେଉଁ ପିଇବା ପାଇଁ ବା ପାନୀୟ ପାଇଁ ଅନୁପଯୁକ୍ତ ହୋଇଯାଉଛି। ବର୍ଷା ଜଳ ମଧ୍ୟ ବିଷାକ୍ତ ବାଷ୍ପ ହୋଇ ମିଶି ଅମ୍ଳଯୁକ୍ତ ହେବା ଦ୍ୱାରା ଗଛ ରୋଗ ସୃଷ୍ଟି କରୁଛି, ଯାହା ତାକୁ ଆମେ କ'ଣ କହୁଛେ? ପଡ଼ିଥିଲାକୁ ଅମ୍ଳ ବର୍ଷା ବୋଲି ତାକୁ କହୁଛେ, ନୁହେଁ କି? ଅମ୍ଳ ବର୍ଷା ବୋଲି କହୁଛେ। ପୋଖରୀ ଓ ନଦୀରେ ମଇଳା ଓ ନର୍ଦ୍ଦମା ଜଳ ଛାଡ଼ି ଦେଇ ଅନେକ ନିର୍ମଳ ବିଶୁଦ୍ଧ ପାଣିର ଗୁଣାତ୍ମକ ମାନ ନଷ୍ଟ କରିଦିଅନ୍ତି। ତ ଏଇ ଯେଉଁ ପୋଖରୀ ଆଉ ନଦୀରେ ମଇଳା ନର୍ଦ୍ଦମା ପାଣି ଯେଉଁ ଆମେ ଛାଡ଼ିଦେବା, ତାହେଲେ କ'ଣ କରିବା? ସେ ଯେଉଁ ପାଣିର ଯେଉଁ ଗୁଣ ଥିଲା, ଯେଉଁ ପାଣିରେ ଭଲ ଜୀବ ଥିଲେ, ପାଣିରେ ଭଲ ବୀଜାଣୁ, ଯେଉଁ ଆମର ଜୀବାଣୁ ନାଶକ କୀଟ ଯେଉଁ ଆମର ଥିଲେ ବା ଯେଉଁ ଆମର ବ୍ୟାକ୍ଟେରିଆ ଥିଲେ, ସେଗୁଡ଼ିକ ସବୁ ନଷ୍ଟ ହୋଇଗଲା। ଜନସଂଖ୍ୟାର ବୃଦ୍ଧି ଯୋଗୁଁ ଜଳର ଏପରି ଅପବ୍ୟବହାର ମାତ୍ରା ମଧ୍ୟ ବୃଦ୍ଧି ଚାଲିଛି। ଦେଖ, ଦିନକୁ ଦିନ ଜନସଂଖ୍ୟାର ବୃଦ୍ଧି ଚାଲିଛି, କିନ୍ତୁ ଜଳର ଆବଶ୍ୟକତା କ'ଣ ଅଧିକ ପଡ଼ୁଛି, ଠିକ୍ ଅଛି। କିନ୍ତୁ ସେଇଭଳିଆ ଜଳ ମଧ୍ୟ ଆମ କ'ଣ ଉପଯୁକ୍ତ ରହିବା ଦରକାର ଅଛି, ଏଭେଲେବୁଲ୍ ରହିବାର ଅଛି। କିନ୍ତୁ ଆମେ କ'ଣ ଜନସଂଖ୍ୟା ବଢ଼ୁଛି, କିନ୍ତୁ ପାଣିକୁ ମଧ୍ୟ ଆମେ ଅପଚୟ କରିଦେଉଛୁ, ହେଲା, ଅପବ୍ୟବହାର କରୁଛୁ। ତେଣୁ ନିକଟ ଭବିଷ୍ୟତରେ ଜଳ ସଙ୍କଟ ଏକ ମୁଖ୍ୟ ବିପଦ ହେବାର ରହିଛି। ମନେ ରଖ ଏଇଟା କଥା, ହେଲା। ତେଣୁ ଜଳ କ'ଣ ସଂରକ୍ଷଣ ରହିବା ନିତାନ୍ତ ଆବଶ୍ୟକ। 2003 ମସିହାକୁ ବିଶ୍ୱ ଜଳବର୍ଷ ରୂପେ ପାଳନ କରି ଲୋକମାନଙ୍କୁ ମଧୁର ଜଳ ସମ୍ପର୍କରେ ସଚେତନ କରାଯାଇଛି। ହେଲା, 2003 ମସିହାକୁ ବିଶ୍ୱ ଜଳବର୍ଷ ରୂପେ ପାଳନ କରି ଲୋକମାନଙ୍କୁ ମଧୁର ଜଳ ସମ୍ପର୍କରେ ସଚେତନ କରାଯାଉଛି। 2005ରୁ 2015 ମସିହା ପର୍ଯ୍ୟନ୍ତ ବିଶ୍ୱ ଜଳ ଦଶନ୍ଧି କ'ଣ କୁହାଯାଇଥାଏ? ବିଶ୍ୱ ଜଳ ଦଶନ୍ଧି ହେଲା। 2005ରୁ 2015, 10 ବର୍ଷ ନାଇଁ କି? ଦଶନ୍ଧି ମାନେ 10 ବର୍ଷ ହେଲା। ଏଇ ଯେଉଁ 10 ବର୍ଷ କ'ଣ କୁହାଯାଉଛି? ବିଶ୍ୱ ଜଳ ଦଶନ୍ଧି ବୋଲି ଭାବରେ ପାଳନ କରାଯାଉଛି। ଜଳର ବିଭିନ୍ନ ଚକ୍ର ବିଷୟରେ ପଢ଼ିବା। ଦେଖ ପିଲାମାନେ, ଷଷ୍ଠ ଶ୍ରେଣୀରେ ଜଳଚକ୍ର ସମ୍ବନ୍ଧରେ ତୁମେ ପଢ଼ିଛ। ଜଳଚକ୍ର ସମ୍ବନ୍ଧରେ ତୁମେ କ'ଣ ଷଷ୍ଠ ଶ୍ରେଣୀରେ ପଢ଼ିଛ। ତ କହିଲ ଦେଖି, ସେ ସମ୍ପର୍କରେ ତୁମେ କ'ଣ ମନେ ରଖିଛ ଓ କ'ଣ ବୁଝିଛ, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଅ। ଠିକ୍ ଅଛି। ତୁମେ ଜାଣ, ପୃଥିବୀର ଜଳ ବିଭିନ୍ନ ଅବସ୍ଥାରେ ରହିଥାଏ। ମେରୁ ଅଞ୍ଚଳ ଥଣ୍ଡା ହୋଇ ବରଫ ରୂପରେ ରହିଥାଏ, ନୁହେଁ କି? ଆର୍ ଜଳ କିପରି ହୋଇଥାଏ? ତରଳ ରହିଥାଏ, ଗ୍ୟାସୀୟ ରହିଥାଏ ଜଳର ଅବସ୍ଥା, ଆଉ କଠିନ ରହିଥାଏ, ନୁହେଁ କି? ତ ଯେଉଁ ଆମ ମେରୁ ଅଞ୍ଚଳରେ ଯେଉଁ ଜଳ ରହିଥାଏ, ତା ଥଣ୍ଡା ହେଇ କ'ଣ ହେଇଯାଇଥାଏ? ବରଫ ହେଇଯାଇଥାଏ। ତ ହିମାଳୟ ଭଳି ପର୍ବତ ଅତି ଉଚ୍ଚ ହୋଇଥିବା ଯୋଗୁଁ ତାର ଶୀର୍ଷ ଦେଶରେ ବରଫ ଜମାଟ ବାନ୍ଧି ରହିଥାଏ। ହିମାଳୟରେ କ'ଣ ହେଇଥାଏ? ତାର ବହୁତ ଉଚ୍ଚ ହେଇଛି, ହିମାଳୟଟି ବହୁତ ଉଚ୍ଚ, ତେଣୁ ତାର ଶୀର୍ଷ ଦେଶରେ କ'ଣ ହେଉଛି ବା ଶୀର୍ଷାଞ୍ଚଳରେ କ'ଣ ହେଉଛି? ବରଫ ଜମାଟ ବାନ୍ଧିକି ରହିଯାଉଛି। ତ ମେଘ ରୂପରେ ଥିବା ଜଳୀୟ ବାଷ୍ପ ବର୍ଷା ହୋଇ ପୁଣି ପୃଥିବୀ ପୃଷ୍ଠକୁ ଫେରି ଆସିଥାଏ। ହେଲା, ଅର୍ଥାତ୍ କ'ଣ ଜଳଚକ୍ର କ'ଣ ନା ଗୋଟେ ଏକ୍ଜାମ୍ପଲ୍ ପୋଖରୀ ଥିଲା, ପୋଖରୀରୁ ଜଳ ବାଷ୍ପ ହେଇଗଲା, ଜଳ ବାଷ୍ପ ହେଇଯାଇ କ'ଣ ଆକାଶ ମିଶିଲା, ଆକାଶରେ ଘନୀଭୂତ ହେଇଗଲା, ଘନୀଭୂତ ହୋଇ ବର୍ଷା ଆକାରରେ କ'ଣ ପୃଥିବୀ ପୃଷ୍ଠକୁ ପୁଣି ଫେରିଆସିଲା। ଏଇ ଯେଉଁ ଚକ୍ରାକାର, ଏଇ ଯେଉଁ ପୁଣି ଯେଉଁ ଜଳଟି ପୁଣି କ'ଣ ପୋଖରୀ ଯାଇ ମିଶିଲା, ଏଇ ଯେଉଁ ଚକ୍ରଟିକୁ ଆମେ କ'ଣ କହିବା ନା ଆମେ ଜଳଚକ୍ର ବୋଲି କହିବା। ସାଧାରଣତଃ ଆମେ କହିପାରିବା ଝରଣା, ହ୍ରଦ, ନଦୀ, ପୋଖରୀରେ ଜଳ ତରଳ ଅବସ୍ଥାରେ ଥାଏ। ନଦୀ ଜଳ ସମୁଦ୍ରରେ ମିଶି ଆମର ସମୁଦ୍ର ଲବଣାକ୍ତ ଜଳ ରୂପେ ତରଳ ଅବସ୍ଥାରେ ଥାଏ। ବୁଝିପାରିଲ ତ? ତାର ସୂର୍ଯ୍ୟର ତାପର ପ୍ରଭାବରେ ଜଳ ବାଷ୍ପ ହୋଇ ପୁଣି ଆକାଶରେ ମେଘ ସୃଷ୍ଟି କରିଥାଏ। ତ ରନ୍ଧନ କାର୍ଯ୍ୟ କଲାବେଳେ ଜଳ ବାମ୍ଫ ହେବାର ତୁମେ ଦେଖିଛ, ତାହା ଜଳର ବାଷ୍ପୀୟ ଅବସ୍ଥା, ନୁହେଁ କି? ଦେଖ, ଆମେ କଠିନ ଅବସ୍ଥା କଥା ପଢ଼ିଲେ କ'ଣ? ବରଫ କଥା ପଢ଼ିଲେ, ହିମାଳୟ କଥା। ତରଳ କଥା କ'ଣ? ନଦୀ, ହ୍ରଦ ବିଷୟରେ, ଆମ ପୋଖରୀ ବିଷୟରେ ଆମେ ହ୍ରଦ କଥା ପଢ଼ିଲେ, ମାନେ ତରଳ କଥା ପଢ଼ିଲେ। ଏବେ ଆସି ଆମ କ'ଣ ବାଷ୍ପ, ମାନେ ଗ୍ୟାସୀୟ ଅବସ୍ଥା, ଜଳର ଗ୍ୟାସୀୟ ଅବସ୍ଥା କଥା ଯିବା। ଦେଖ, ରନ୍ଧନ ଯେତେ ଯେତେ ତୁମେ ମା ଯେତେବେଳେ ଭାତ ରାନ୍ଧୁଥିବେ, ତରକାରୀ ରାନ୍ଧୁଥିବେ, ଦେଖିବ ମା ମାନେ ଯେତେବେଳେ ରାନ୍ଧୁଥିବେ, ଠିକ୍ ଅଛି, ସେତେବେଳେ ଦେଖିବ ଉପରେ ଗୋଟେ ଧୂଆଁ କେମିତି ଧୂଆଁ ଭଳିଆ ଉଠି ଯାଉଥିବ ଦେଖିବ, ହେଲା, ଠିକ୍ ଅଛି। ସେଇଟା କ'ଣ ନା ସେଇଟା ଜଳକଣା, ଠିକ୍ ଅଛି। ତାକୁ କ'ଣ କୁହାଯାଏ? ଜଳକଣା, ଯାହା କ'ଣ ବାଷ୍ପୀଭୂତ ଅବସ୍ଥାରେ ସିଏ ରହିଛି। ଏହି ଜଳୀୟ ବାଷ୍ପ ତଥା ଅନ୍ୟାନ୍ୟ ଉପାୟରେ ସୃଷ୍ଟି ହେଉଥିବା ଜଳୀୟ ବାଷ୍ପ ବାୟୁ ସଙ୍ଗେ ମିଶ୍ରିତ ହୋଇ ରହିଥାଏ। ଠିକ୍ ଅଛି। ଓଡ଼ିଶାର ଜଳ ସମ୍ପଦ ବିଷୟରେ ଆଲୋଚନା କରିବା। ମହାନଦୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା, ବଂଶଧାରା, ନାଗାବଳୀ, ଇନ୍ଦ୍ରାବତୀ, ଠିକ୍ ଅଛି, ଇତ୍ୟାଦି ନଦୀ ଓ ସେମାନଙ୍କର ଶାଖା ହିଁ ଓଡ଼ିଶାର ବ୍ୟବହାର ଯୋଗ୍ୟ, ବ୍ୟବହାର ଉପଯୋଗୀ ମୁଖ୍ୟ ଜଳ ସମ୍ପଦ। କେଉଁଟା ତାର ବ୍ୟବହାର ଉପଯୋଗୀ ଆମର ଜଳ ସମ୍ପଦ କ'ଣ କ'ଣ ରହିଛି? ମହାନଦୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା, ବଂଶଧାରା, ନାଗାବଳୀ, ଇନ୍ଦ୍ରାବତୀ ଇତ୍ୟାଦି ନଦୀ ଏବଂ ସେମାନଙ୍କ ଶାଖା ନଦୀ ଗୁଡ଼ିକ ଆମର କ'ଣ ଓଡ଼ିଶାର ବ୍ୟବହାର ଯୋଗ୍ୟ ଜଳ ମୁଖ୍ୟ ସମ୍ପଦ। ଠିକ୍ ଅଛି। ଏହି ନଦୀ ଗୁଡ଼ିକ ବୃଷ୍ଟିପୃଷ୍ଟ କ'ଣ ହୋଇଥାନ୍ତି। ଏମାନଙ୍କ ବ୍ୟତୀତ ପୋଖରୀ, କୂଅ, ଭୂତଳ ଜଳ ଜଳ ସମ୍ପଦର ମଧ୍ୟ ଅନ୍ତର୍ଭୁକ୍ତ। ହେଲା, ଜଳ ସମ୍ପଦର ଅନ୍ତର୍ଭୁକ୍ତ ଆଉ କିଏ କିଏ କହିଲେ ଚଳେ ନା ପୋଖରୀ, କୂଅ ଆଉ ଭୂତଳ ଜଳ। ତେବେ ପାନୀୟ ଜଳ ଓ ଚାଷ ପାଇଁ ଜଳ, କଳକାରଖାନା ପାଇଁ ଜଳ ଇତ୍ୟାଦି ପରିସୀମା ବାହାରେ ଲୁଣି ଜଳର ଗନ୍ତାଘର ହିସାବରେ ଚିଲିକା ଓ ସୁଦୀର୍ଘ ସମୁଦ୍ର ସମ୍ଭାର ମଧ୍ୟ ଓଡ଼ିଶାର ଜଳ ସମ୍ପଦ ରୂପେ ଗ୍ରହଣୀୟ। ପିଲାମାନେ, ଆମର ପାନୀୟ ଜଳ ଆଉ ଚାଷ ପାଇଁ ଜଳ, ମାନେ କଳକାରଖାନା ପାଇଁ ଜଳକୁ ତାକୁ ଛାଡ଼ିଦେଲେ ଆଉ ଯେତିକି କ'ଣ ଲୁଣି ଜଳର ଗନ୍ତାଘର ହିସାବରେ ରହୁଛି, କିଏ ରହୁଛି ଆମ ଓଡ଼ିଶାରେ? କିଏ ରହୁଛି କୁହ? ଓଡ଼ିଶାରେ ଲୁଣି ଯେଉଁ ଜଳ କିଏ ରହୁଛି? ଚିଲିକା ରହୁଛି। ହେଲା, ଯିଏକି ଚିଲିକାଟା ହ୍ରଦ ନୁହେଁ କି, ଯାଇକି ସେ କ'ଣ ସମୁଦ୍ର ସହିତ ମିଶିଛି। ଏବଂ ସୁଦୀର୍ଘ ସମୁଦ୍ର ସମ୍ଭାର ମଧ୍ୟ ଓଡ଼ିଶାର ଜଳ ସମ୍ପଦ ରୂପେ ଗ୍ରହଣୀୟ ହେଉଛି। ଠିକ୍ ଅଛି। କିଏ? ଚିଲିକା। ହେଲା, କାରଣ ଏହି ଜଳ ସମ୍ପଦକୁ ପ୍ରଧାନତଃ ମାଛ ଓ ନୌ ବାଣିଜ୍ୟ ପାଇଁ ଓଡ଼ିଶାର ଅଧିବାସୀମାନେ ବ୍ୟବହାର କରିଥାନ୍ତି। ଯେଉଁ ଚିଲିକା ହେଲା ତ, ସେଇ ଜଳ ସମ୍ପତ୍ତିକୁ ମାଛ ଚାଷ ପାଇଁ ଆଉ ନୌ ବାଣିଜ୍ୟ ପାଇଁ ମଧ୍ୟ ଓଡ଼ିଶାର ଅଧିବାସୀମାନେ ବ୍ୟବହାର କରୁଛନ୍ତି। ହେଲା, ତାପରେ ବର୍ଷା ନଥିବା ବେଳେ ଏହି ଜଳ ସମ୍ପଦ, ବର୍ଷା ନଥିବା ବେଳେ ଏହି ଜଳ ସମ୍ପଦକୁ ସଞ୍ଚି ରଖି ନିୟନ୍ତ୍ରିତ ଭାବେ ବ୍ୟବହାର କରିବା ପାଇଁ ଆମ ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରକଳ୍ପ କରାଯାଇଛି। ସମ୍ବଲପୁର ନିକଟସ୍ଥ ମହାନଦୀ ଉପରେ ନିର୍ମାଣ କରାଯାଇଥିବା ହୀରାକୁଦ ନଦୀବନ୍ଧ ଏହି ପ୍ରକଳ୍ପ ମଧ୍ୟରୁ ସର୍ବୋତ୍ତମ ଆଉ ବିଖ୍ୟାତ। ଠିକ୍ ଅଛି। ତ ସମ୍ବଲପୁର ନିକଟରେ କ'ଣ ଅଛି? ହେଲା, ମହାନଦୀ ଉପରେ ନିର୍ମାଣ କରାଯାଇଛି କ'ଣ ଗୋଟେ ବନ୍ଧ ନିର୍ମାଣ କରାଯାଇଛି, କ'ଣ? ହୀରାକୁଦ ନଦୀବନ୍ଧ। ଠିକ୍ ଅଛି। କାହିଁକି ନା ସେଇଠି ହୀରାକୁଦ ନଦୀବନ୍ଧରେ କ'ଣ ଜଳକୁ ସଞ୍ଚିତ କରି ରଖାଯାଉଛି ବା ଜଳକୁ ସଞ୍ଚିତ କରି ନିୟନ୍ତ୍ରଣ ଭାବରେ ରଖାଯାଉଛି। ତ ମନେ ରଖିବା ଦରକାର, ହୀରାକୁଦ ନଦୀବନ୍ଧର ଦୈର୍ଘ୍ୟ ହେଉଛି କେତେ? 25.8 କିଲୋମିଟର। ମୁଖ୍ୟ ଭାଗ ଅଛି କେତେ? 4.8 କିଲୋମିଟର। ଏବଂ ପୃଥିବୀର ଦୀର୍ଘତମ ନଦୀବନ୍ଧ। ପୃଥିବୀର ଦୀର୍ଘତମ ନଦୀବନ୍ଧ କିଏ ନା ହୀରାକୁଦ ବନ୍ଧ। କ୍ଲିଅର ହେଇଗଲା? ଚାଲ, ହୀରାକୁଦରେ ଗଚ୍ଛିତ ଜଳ ଉଭୟ ଜଳସେଚନ ତଥା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର କରାଯାଉଛି। ହୀରାକୁଦ ଯେଉଁ ଜଳ ଗଚ୍ଛିତ ହୋଇ ରହୁଛି, ତାକୁ ଜଳସେଚନ ବ୍ୟବହାର କରାଯାଉଛି ଏବଂ ବିଦ୍ୟୁତ ଉତ୍ପାଦନ ମଧ୍ୟ ବ୍ୟବହାର କରାଯାଉଛି। ହୀରାକୁଦ ବ୍ୟତୀତ ଅନେକ ଛୋଟ ଛୋଟ ନଦୀବନ୍ଧ ମଧ୍ୟ କ୍ଷୁଦ୍ର ଜଳସେଚନ ଯୋଜନା ମାଧ୍ୟମରେ ବିଭିନ୍ନ ଜାଗା ନିର୍ମାଣ କରାଯାଉଛି। ପାନୀୟ ଜଳ ରୂପରେ ଏହି ଜଳ ସମ୍ପଦ ବ୍ୟବହାର ବିଭିନ୍ନ ଜାଗାରେ ବିଭିନ୍ନ ଉପାୟରେ କରାଯାଇଥାଏ। ପାନୀୟ ଜଳକୁ ମଧ୍ୟ କ'ଣ ସଞ୍ଚୟ କରି ରଖାଯାଉଛି। ବିଭିନ୍ନ ଅଞ୍ଚଳରେ ପାଖ ନଦୀ କିମ୍ବା ଭୂତଳ ସମ୍ପଦରୁ ଜଳ ସଂଗ୍ରହ କରି ପାଇପ୍ ସାହାଯ୍ୟରେ ଯୋଗାଇ ଦିଆଯାଇଥାଏ। ଦେଖ, ବିଭିନ୍ନ ଅଞ୍ଚଳ କ'ଣ ଯେଉଁ ପାଖରେ ନଦୀ ଯେଉଁ ରହିଛି, ଭୂତଳ ଜଳ ରହିଛି ଯେଉଁ, ତା ଦ୍ୱାରା କ'ଣ ପାଇପ୍ ଦ୍ୱାରା କ'ଣ ଲୋକମାନଙ୍କୁ ଜଳ ଯୋଗାଇ ଦିଆଯାଉଛି। ତେବେ ଏହି ଜଳ ଯୋଗାଇବା ପୂର୍ବରୁ ତାହାକୁ ବିଭିନ୍ନ ଉପାୟରେ ବିଶୋଧିତ କରାଯାଇଥାଏ। ହେଲା, ଯଦି ସେ ଅଶୋଧିତ ଅଛି, ତାକୁ ବିଶୋଧନ କରି ଲୋକମାନଙ୍କ ପାଖରେ ପହଞ୍ଚାଇ ଦେଇଥାଏ। ଗ୍ରାମାଞ୍ଚଳରେ ଥିବା ଲୋକମାନେ ନିଜର ବ୍ୟବହାର ପାଇଁ ମୁଖ୍ୟତଃ ପୋଖରୀ, ନଈନାଳ, କୂଅ ଜଳ ଉପରେ ନିର୍ଭର କରିଥାନ୍ତି। ଏବେ ଅବଶ୍ୟ ଅନେକ ଗ୍ରାମରେ ଭୂତଳ ଜଳକୁ ବ୍ୟବହାର କରିବା ପାଇଁ ନଳକୂପ ବସିଲାଣି। ଗାଁ ଗାଁରେ ନିଶ୍ଚିତ ଭାବରେ ଗୋଟେ ନଳକୂପ ବସିଲାଣି, ଯାହାକି କ'ଣ ବ୍ୟବହାର ଯୋଗ୍ୟ କରିବା ପାଇଁ। ତେବେ ଓଡ଼ିଶାର କେତେକ ପାର୍ବତ୍ୟ ଅଞ୍ଚଳରେ ବର୍ଷା ଜଳକୁ ଅମଳ କରି ଲୋକମାନେ ସେମାନଙ୍କର ଆବଶ୍ୟକତା ମେଣ୍ଟାଇଥାନ୍ତି। ହେଲା, ଓଡ଼ିଶାର କେତେକ ପାର୍ବତ୍ୟ ଅଞ୍ଚଳ ଅଛି, ବର୍ଷା ଜଳକୁ ଅମଳ କରି ସେମାନେ କରନ୍ତି, ତାଙ୍କ ନିଜର ଆବଶ୍ୟକତାକୁ ମେଣ୍ଟେଇବେ। ତ ପିଲାମାନେ, ଠିକ୍ ଅଛି, ପରବର୍ତ୍ତୀ କ୍ଲାସ୍ରେ ଆମେ ଭୂତଳ ଜଳ ବିଷୟରେ ଆଲୋଚନା କରିବା। ଠିକ୍ ଅଛି। ଆଜିର କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଅ। ଯଦି ଭଲ ଲାଗିଲା ନା, ତ ଲାଇକ୍ କର, ସାଙ୍ଗମାନଙ୍କ ସେୟାର କରିଦିଅ। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା।